ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ କହିବେ। ମୁଁ ବହୁତ ଭଲ ଅଛି ଆଉ ମା ତାରିଣୀ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଏଇଟା ମୋର ସମସ୍ତଙ୍କ ପାଇଁ ମାନେ ଇଚ୍ଛା, ସମସ୍ତେ ସବୁ ଜାଗାରେ ସବୁଠି ଭଲରେ ଥାଆନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି, ଯେଉଁଟାକି ସାବିତ୍ରୀ ସପିଂ। ମାନେ ଆମେ ଆପଣମାନଙ୍କୁ ଦେଖେଇଥିଲି ନା, ନାନୀ ଆଉ ମୁଁ ଯାଇଥିଲୁ ମାର୍କେଟ ଆଉ ସାବିତ୍ରୀ ଜିନିଷ ଆଣିବା ପାଇଁ। ଆଉ ମୋର ତ ଆସିଯାଇଥିଲା, ମୁଁ ବୋଉ ଶାଢ଼ୀ ନେଇକି ଆସିଯାଇଥିଲା ସେଦିନ, ଆପଣମାନଙ୍କୁ ଦେଖେଇଥିଲି ବ୍ଲଗ୍ରେ ଯେ ମୋ ବୋଉ ସାବିତ୍ରୀ ପାଇଁ ମୋ ପାଇଁ ନେଇକି ଆସିଥିଲା। ତେଣୁ ମୋ ପାଇଁ ସେ ଶାଢ଼ୀ ଫାଢ଼ୀ ସବୁ ଧରିକି ପଳେଇ ଆସିଥିଲା। ଆଉ ନାନୀଙ୍କର ତାଙ୍କ ଘରୁ ପଇସା ଆସିଥିଲା, ଯେହେତୁ ଆମେ ଦୁଇ ଜଣଙ୍କ ଯାଇଥିଲୁ। ନାନୀ ମୋତେ ଡାକିଥିଲେ, ସାଙ୍ଗ ହେଇକି ଯିବା ଶାଢ଼ୀ ଫାଢ଼ୀ ଆଣିବା। ତେଣୁ ମାର୍କେଟ ଯାଇଥିଲୁ ଆଉ ଶାଢ଼ୀ ଫାଢ଼ୀ ନେଇକି ଆସିଛୁ। ତେଣୁ କ'ଣ କ'ଣ ଆଣିଛୁ ଆପଣମାନଙ୍କୁ ଦେଖେଇବୁ। ପ୍ରଥମେ ନାନୀଙ୍କ ଶାଢ଼ୀରୁ ଆରମ୍ଭ କରିବା। ନାନୀ କେଉଁ କେଉଁ ଶାଢ଼ୀ ଆଣିଛନ୍ତି? ମାନେ ଆମେ ଫ୍ୟାନ୍ସି ଶାଢ଼ୀ କିଛି ଆଣିବୁ, ଆମେ କଟନ୍ ଶାଢ଼ୀ ହିଁ ସବୁ ଆଣିଛୁ। ଆଉ ଆମ ଘରୁ ଯେଉଁଟା ମୋ ପାଇଁ ଆସିଥିଲା, ସେଗୁଡ଼ା ହେଉଛି ଫ୍ୟାନ୍ସି ଶାଢ଼ୀ। ଏଇଟା ହେଲା ନାନୀଙ୍କର କଟନ୍ ଶାଢ଼ୀ, ଦେଖନ୍ତୁ, ଇଏ ଏମିତିକା ଡିଜାଇନର। ତା ଭିତରଟା ଏଇ ଟାଇପ୍ର, ଏମିତିକା କଲର୍ର। ଏଠି ମେହେନ୍ଦି ଆଉ ରାନୀ ପିଙ୍କ କଲର୍ର ମିଶା। ଏଇଟା ହେଲା ତାଙ୍କ ଫାର୍ଷ୍ଟ ଶାଢ଼ୀ ଆଉ ଏଇଟା ହେଲା ସେକେଣ୍ଡ। ଏଇଟା ଦେଖନ୍ତୁ, ଏଇଟା କ'ଣ ମାନେ ଆମେ ଶାଢ଼ୀ ଆଣିଲା ଦିନ ସିଏ ଆମକୁ କହିଥିଲେ ଯେ ଏଇଟା କ'ଣ ଜୟପୁରୀ ପ୍ରିଣ୍ଟ ବୋଲି ସେ କହିଲା। ଏଇଟା ସେ କହିଲା ଜୟପୁରୀ ପ୍ରିଣ୍ଟ, ତେଣୁ ଆମକୁ ବି ଭଲ ଲାଗିଲା, ଆମେ ନେଇ ଆସିଲୁ। ଆର ବହୁତ କଲର୍ ଥିଲା ଆଉ ବି ଆମକୁ ବହୁତ ଭଲ ଲାଗିଲା, ଏଇ କଲର୍ଟା ଭଲ ଲାଗିଲା। ଆଜି ଦେଖନ୍ତୁ, ସବୁ କଲର୍ କମ୍ବିନେସନ୍ ଅଛି। ଆଉ ତାର ଏଇଟା ଶାଢ଼ୀର ହେଲା ଏଇଟା, ଆଉ ତା ପଣତଟା ଏଇଟା ହେଲା ତା ପଣତ, ଏମିତିକି ପଣତଟା। ଏଇଟା ହେଲା ସେକେଣ୍ଡ କଟନ୍ ଶାଢ଼ୀ ନାନୀଙ୍କର। ଆଉ ଗୋଟେ ଅଛି ଯେଉଁଟାକି ଆମେ, ଏଇଟା ବି ନୂଆ ଶାଢ଼ୀଟା। ଏଇଟା ଆମେ ଯାଇଥିଲୁ ଯେଉଁ ମାଉସୀଙ୍କ ଘରକୁ, ସେ ଯେଉଁ ଆପଣଙ୍କୁ ଦେଖେଇଥିଲି, ଯେଉଁ କପିଳାସ ମାଉସୀ ଘରକୁ ଯାଇଥିଲୁ, ସେମାନେ ତାଙ୍କ ଯେଉଁ ମ୍ୟାରେଜରେ ସିଏ ଏଇ କଟନ୍ ଶାଢ଼ୀ ଦୁଇଟା ଦେଇଥିଲେ, ମୋତେ ଗୋଟେ ଦେଇଥିଲେ, ନାନୀଙ୍କୁ ଗୋଟେ ଦେଇଥିଲେ। ଏଇଟା ହେଲା ସେଇ ଶାଢ଼ୀଟା। ଏଇଟା ବି ନୂଆ ଅଛି, ସବୁ ଯାକ ନୂଆ ଅଛି ଯେହେତୁ ଆପଣମାନଙ୍କୁ ସେଇଥିପାଇଁ ଦେଖେଇଦେଲି। ଏଇଟା ବି ଗୋଟେ ନୂଆ ଶାଢ଼ୀଟେ ଅଛି, ଏବେ ଦେଖନ୍ତୁ। ଏଇଟା ହେଲା, ତିନିଟା ହେଲା ନାନୀଙ୍କର, ମାନେ ନୂଆ ଅଛି ଯେଉଁଟା, ସେ ତିନିଟା ହେଲା ନାନୀଙ୍କର। ଆଉ ମୋର ହେଲା ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ଓପେନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ତା କ୍ୟାଟଲଗ୍ଟା ଦେଖନ୍ତୁ। ଏ ଶାଢ଼ୀର ବହୁତ କଲର୍ ଥିଲା, ବହୁତ ପ୍ରକାର କଲର୍ ଥିଲା। ଆଉ ତାର ଯେଉଁ ଗୋଲ୍ଡେନ୍ କଲର୍ କମ୍ବିନେସନ୍ଟା ଥିଲା, ସେଇଟା ବହୁତ ଏଇ ଶାଢ଼ୀକି ବେଶୀ ମାନେ ଦେଖନ୍ତୁ, ବହୁତ ମାନେ ଭଲ ଲାଗୁଛି ଶାଢ଼ୀର ଏଇ ଗୋଲ୍ଡେନ୍ କଲର୍ କମ୍ବିନେସନ୍ଟା। ଏଇଟା ଥିଲା ତାର ମାନେ ବହୁତ ମାନେ ବୋଉ ପାଇଁ ମୁଁ ଦୁଇଟା ଆମେ କିଣିଥିଲୁ ଯେତେବେଳେ ବୋଉର ଦେଖେଇଥିଲି ଆପଣଙ୍କୁ ଗୋଟେ ଭ୍ଲଗ୍ରେ ଦେଖିଥିବେ ସେତେବେଳେ ସବୁ କଲର୍। ତା ସିଏ ବି ସେଇ ଦୁଇଟା କଲର୍ ନେଇଥିଲା, ମୋତେ ଏଇଟା ଦେଇଥିଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଲା କଟନ୍ର। ଆର ପଣତଟା ବି ସେମିତି ମେରୁନ୍ କଲର୍ର। ଆଉ ପଣତଟା ଦେଖେଇ ଦେଉଛି, ଏଇ ମେରୁନ୍ କଲର୍ର। ଏଇଟା ଦେଖନ୍ତୁ, ଏଇଟା ହେଲା ତାର ପଣତଟା। ଏଇଟା ବି ବହୁତ ଭଲ ଲାଗୁଛି, ଗୋଟେ ମେହେନ୍ଦି ଡିଜାଇନ୍ ଟାଇପ୍ର ଭଲ ଲାଗୁଛି। ଆଉ ସେଇ ଯେଉଁ ଶାଢ଼ୀଟା ଆପଣମାନଙ୍କୁ ଦେଖେଇଲି, ଯେଉଁଟା ମାଉସୀ ଦେଇଥିଲେ ନାନୀକି ଗୋଟେ, ମୋତେ ଗୋଟେ, ମୋତେ ଏଇ କଲର୍ଟା ଦେଇଥିଲେ ଆଉ ନାନୀକି ସେଇ କଲର୍ଟା। ଏଇ ଦୁଇଟା ଆମର ସେମ୍। ଆଉ ବୋଉ ମୋ ନାଗି ଗୋଟେ ପାଟ ଶାଢ଼ୀ ରଖିଥିଲା। ଆମ ତିନି ଭଉଣୀଙ୍କ ପାଇଁ ତିନିଟା ପାଟ ଶାଢ଼ୀ କିଣିଥିଲା। ମୋ ମଝିଆ ଭଉଣୀ ସିଏ ଆସିଥିଲା, ସିଏ ତାର ନେଇଯାଇଥିଲା। ସାନ ଭଉଣୀ ତାର ଆସିନି, ଆସିଲେ ସିଏ ନେବ, ତା ପାଇଁ ଗୋଟେ ରଖିଛି। ଆଉ ମୋ ପାଇଁ ଏଇ କଲର୍ଟା ରଖିଥିଲି। ବାପା ବୋଉ ଦୁଇ ଜଣଙ୍କର ଚଏସ୍ ଥିଲା, ସିଏ ଏଇଟା ଆଣିଥିଲେ। ଏଇଟା ହେଲା ଗୋଟେ ପାଟ ଶାଢ଼ୀଟେ। ଆଉ ତାର ପଣତଟା ହେଲା ଗ୍ରୀନ୍ କଲର୍। ଏଇ ଦେଖନ୍ତୁ, ଏଇଟା ହେଲା ଗ୍ରୀନ୍ କଲର୍। ଆଉ ବଡି ତ ଏଇଭଳିଆ ଆଉ ଏମିତିକା ଗୋଟେ ଗୋଟେ ଗୋଲ୍ଡେନ୍ କଲର୍ ପ୍ରିଣ୍ଟ ଆଉ ଛୋଟ ଛୋଟ ପ୍ରିଣ୍ଟ ଗୋଟେ ଗୋଟେ ଦେଇଛି। ଏଇଟା ବି ମୋର ଗୋଟେ ଶାଢ଼ୀଟେ। ଏତିକି ହେଲା ଆମ ଶାଢ଼ୀ।
ସାବିତ୍ରୀ ପାଇଁ ହେଇଗଲା ଆମର ବହୁତ ସାରା, ଢେର ସାରା ଶାଢ଼ୀ ହେଇଗଲା। ଆଉ ତ ଦରକାର ଯେଉଁଟା ଆପଣମାନେ ଜାଣିଥିବେ, ଆପଣମାନେ ତ ସବୁ କିଣନ୍ତି। ଯେମିତିକି ଆମର ଦରକାର ଅଳତା ଦରକାର, ଶଙ୍ଖା ଦରକାର, ସିନ୍ଦୁର ଦରକାର, ଚୁଡ଼ି ଦରକାର, ଏଇସବୁ ଜିନିଷ ଦରକାର ଦେଖେଇଛି। ଆଉ ସେଥିପାଇଁ ଆମର ଏ ଦେଖନ୍ତୁ ପୂଜା ପାଇଁ ଏଇ ଯେଉଁ ଶଙ୍ଖା, ତ ଏଇ ଶଙ୍ଖା ପୂଜା ହୁଏ ମେନ୍। ଆଉ ଏଇ ଯେଉଁ ମାଳି ଏଇଟା, ଆଉ ବ୍ରତ। ଆମେ ନାନୀଙ୍କର ଗୋଟେ, ମୋ ଶାଶୁଙ୍କର ଗୋଟେ, ମୋର ଗୋଟେ, ଆମେ 3 ଜଣ, ତେଣୁ ଆମର 3ଟା ବ୍ରତ। ଆଉ ଚୁଡ଼ି ତ ଦେଖନ୍ତୁ, ଏଇଟା ତ ମୁଁ ଚୁଡ଼ି କିଣିଛି, ନାନୀଙ୍କର ମୋର ସେମ୍ ଚୁଡ଼ି କିଣିଛୁ, ତେଣୁ ମୋ ଚୁଡ଼ି ଦେଖେଇ ଦେଉଛି। ଆଉ ନାନୀଙ୍କ ଚୁଡ଼ି କ'ଣ ଦେଖେ, ଆମେ ନାନୀଙ୍କର ମୋର ସେମ୍ ହିଁ କିଣିଛୁ ଏଇ ଚୁଡ଼ି ଆଉ ଏଇ ଶଙ୍ଖା। ଏଇଟା ଦେଖନ୍ତୁ, ପାଖରୁ ଦେଖାଉଛି ଆପଣମାନଙ୍କୁ। ଏଇଟା ସେ ଜରି ଖୋଲି ଦେଖେଇଦେ, ଜଣାପଡ଼ୁନି ଜରି ଭିତରେ ଅଛି ବୋଲି ଜଣାପଡ଼ୁନି। ଚୁଡ଼ି ବହୁତ ଭଲ ଲାଗିଲା ମୋତେ, ମଲ୍ଟି କଲର୍ରେ ମିଶିଛି ହେଇଛି। ଦେଖନ୍ତୁ ଏଇଟା, ଏଇଟା ଦେଖନ୍ତୁ। ଏଇଟା ମଲ୍ଟି କଲର୍ର, ଏଇଟା ଖାଲି ମେରୁନ୍ କଲର୍, ସେମ୍ ଡିଜାଇନ୍ର। ଏଇଟା ଦେଖନ୍ତୁ ଏଇଟା। ଆଉ ଏଇଟା ହେଲା ଶଙ୍ଖା, ଏଇଟା ହେଲା ମୋ ଶଙ୍ଖା। ପୂଜା ହେବ ଏ ତ ସିନ୍ଦୁର ଅଳତା, ଆଉ ଏଇଟା ପୂଜା ହେବ ସେତିକି। ଏତିକି ଜିନିଷ ଆମର ପୂଜା କରୁ। ଆଉ ସେ ଯେଉଁ କାଠର ଯେଉଁ ପାନିଆ ଆସେ, ଆଉ ଯେଉଁ ଠାକୁର ଛୋଟ ଛୋଟ କାଠର ସେମିତି ଆମର ଘରେ ପୁରା ଅଛନ୍ତି ଲକ୍ଷ୍ମୀ ନାରାୟଣ, ଆମ ଘରେ ପୁରା ରହିଛନ୍ତି, ପୂଜା କରାହେଇଛି, ତାଙ୍କୁ ମୂଳରୁ ଆଣି ସ୍ଥାପନା କରାହେଇଛି। ପୂଜା ବି ତାଙ୍କୁ ସବୁ ବର୍ଷ ଆମର ନନା ଆସନ୍ତି ଆମ ସାବିତ୍ରୀରେ, ସିଏ ଆମର ଆସିବେ ପୂଜା କରିବେ। ଆଉ ପୂଜା ହେଲା ଦିନ ମୁଁ ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି କେମିତି ଆମ ଘରେ ସାବିତ୍ରୀ ପୂଜା ହେଉଛି, କେମିତି। ଆଉ ଲୋକମାନେ ବି ଆମ ଘର ପାଖାପାଖି ଲୋକମାନେ ଆସିକି ବି ପୂଜା କରନ୍ତି, ସେଦିନ ଆପଣମାନଙ୍କୁ ସେୟାର କରିବି, ଦେଖେଇବି ସେଦିନ। ଆଉ ଘରେ ଯେହେତୁ ଆମର ଲକ୍ଷ୍ମୀ ନାରାୟଣ ଅଛନ୍ତି, ତେଣୁ ଆମେ ଯେଉଁ କାଠର ଛୋଟ ଛୋଟ ଆସନ୍ତି ସେ ଯେଉଁ ପୂଜା କରିବା ପାଇଁ, ସେଗୁଡ଼ା ସେ ଆମେ ବି ଆଣୁନା, ଘର ଠାକୁର ପୂଜନ୍ତି। ଆଉ କେଉଁ ଆମ ଠାକୁରଙ୍କୁ ଆଉ ପୂଜା ସେଦିନ ହେଲା ଆପଣମାନଙ୍କୁ ସାବିତ୍ରୀ ଓଷା ଦିନ ମୁଁ ସେୟାର କରିବି। ତେଣୁ ଆଜିର ମୋର ଶାଢ଼ୀ ସପିଂ, ନାନୀଙ୍କର ଶାଢ଼ୀ ସପିଂ ଆପଣମାନଙ୍କୁ ସବୁ ଦେଖେଇଦେଲି। ତେଣୁ କେଉଁ ଶାଢ଼ୀଟା ବେଶୀ ଆପଣମାନଙ୍କୁ ଭଲ ଲାଗିଛି ଆଉ କେଉଁଟା ମୁଁ ପିନ୍ଧିଲେ ସାବିତ୍ରୀ ଓଷା ଦିନ ଭଲ ଲାଗିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତେଣୁ ଏଇଠି ରଖୁଛି ଆଜି ଆମର ସାବିତ୍ରୀର ସପିଂ, ରଖୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତେଣୁ ରହୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେଉଁ ଆପଣମାନଙ୍କୁ ମୁଁ ସାବିତ୍ରୀର ସପିଂ ଦେଖେଇଲି, କ'ଣ କ'ଣ ସାବିତ୍ରୀରେ ଆଣିଥିଲୁ। ସେମିତି ତ କିଛି ସପିଂ ନାହିଁ, ଆପଣ ଦେଖିଲେ ଖାଲି ଯାହା ନର୍ମାଲ ଆମେ ଶାଢ଼ୀ କିଣିକି ଆଣିଥିଲୁ, ଆଉ ଚୁଡ଼ି ଫୁଡ଼ି ପାଖରେ ଆସିଥିଲେ ଆମେ କିଣି ଦେଇଥିଲୁ। ଆଉ ତା ଛଡ଼ା ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବାର ଅଛି, ଯେଉଁ କହିବାର ଅଛି ଯେ ପଚାରିଥିଲେ ଯେ ମୁଁ ଯେଉଁ ଛତୁଆର ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଛତୁଆ ଆମର ଯେଉଁ ଯେମିତି ହେଇଥିଲା ପ୍ରୋସେସ୍, କେମିତି କ'ଣ ଘରେ ହେଉଛି, ଆମ ଛତୁଆ କେମିତି ପ୍ରସ୍ତୁତ ଆମେ କରୁ ବା ମୋ ଶାଶୁ କରନ୍ତି, ଆମକୁ ଶିଖେଇଛନ୍ତି, ଆଉ ତାର କ'ଣ କେତେ ପଡ଼ିଛନ୍ତି ମୁଁ ଆପଣମାନଙ୍କୁ ପଚାରିଥିଲେ। ମୋର ଜଣେ ସବସ୍କ୍ରାଇବର ସିଏ ଅଛନ୍ତି ମମତା ମଲ୍ଲିକ ବୋଲି, ସିଏ ବି ମୋତେ ରେଗୁଲାର ମୋ ମୋବାଇଲ ମୋର ଯେଉଁ ଅଛି ଭ୍ଲଗ୍ରେ ସେ ସବୁବେଳେ ମୋତେ ମାନେ କମେଣ୍ଟ ଦିଅନ୍ତି, ଆଉ ବହୁତ ସାରା ମାନେ ଭଲ ପାଇବା ମୋତେ ସେ ଦେଉଛନ୍ତି ମୂଳରୁ ଷ୍ଟାର୍ଟିଂରୁ, ମାନେ ଯେବେଠୁ ମୁଁ ମୋର ବ୍ଲଗ୍ କରିବା ଷ୍ଟାର୍ଟ କରିଛି ସେବେଠୁ ସେ ମୋତେ ବହୁତ ମୋ ସାଥ ଦେଇଛନ୍ତି ଆଉ ସବୁ କମେଣ୍ଟ ଦେଇଛନ୍ତି ସବୁ ବ୍ଲଗ୍ରେ। ତେଣୁ ତାଙ୍କୁ ବହୁତ ବହୁତ thank you. ଯଦି ମମତା ତମେ ଦେଖୁଥିବେ ତାହେଲେ ବହୁତ ସାରା thank you ତମକୁ। ଆଉ ତମେ ବି ମୋତେ ରେସିପି ମାଗିଥିଲ ଯେ ଛତୁଆରେ କେମିତି କେତେ କ'ଣ ପଡ଼ୁଛି, ସେ କଥା ବି ପଚାରିଥିଲ। ରେସିପି ବି ତମେ ବହୁତ ସାରା ମୋତେ ମାଗିଛ କି ଦିଦି ରେସିପି ଦିଅ କ'ଣ କ'ଣ ଖାଇବା ଜିନିଷ। ମୁଁ ଘରେ ଯାହା ନର୍ମାଲି କରିଛି ତ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଗରମ ବୋଲି ମୁଁ କିଛି କରିପାରୁନି, ଟିକେ ଥଣ୍ଡା ପାଗ ହେଇଗଲେ ମୁଁ ଭଲ ଭଲ ଆଇଟମ୍ କରିକି ଆପଣଙ୍କୁ ଦେଖେଇବି। ସମସ୍ତେ ବହୁତ ଇଣ୍ଟରେଷ୍ଟ ସବୁବେଳେ ମୋତେ କହୁଛ ଦିଦି ରେସିପି ଦେଖାଅ ଦେଖାଅ, ମୁଁ ଦେଖେଇବି, ଆଗକୁ ଦେଖେଇବି। ଗରମରେ କରିପାରୁନି, ତେଣୁ ଆଗକୁ ମୁଁ ଆପଣଙ୍କୁ ତମକୁ ନିଶ୍ଚିନ୍ତ ଦେଖେଇବି। ଖାସ କରି ତମେ ମୋତେ ବହୁତ କହିଛ, ତମକୁ ଆଗେ ଦେଖେଇବି। ଆଉ ମୋ ସାଙ୍ଗ ସ୍ନିଗ୍ଧା ସେ ବି ମୋତେ କଲ୍ କରିକି କହିଥିଲା ଯେ କ'ଣ ଖାଲି ଦେଖେଇଦେଲୁ ଛତୁଆ ଆଉ କିଛି ତାର ମୋତେ ଦେଲୁନୁ ତାର କିଛି କ'ଣ। ତେଣୁ ସ୍ନିଗ୍ଧା ତୁ ଦେଖୁଛୁ ତାହେଲେ ଆଜି ମୁଁ ଶୁଣ କହୁଛି, ଲେଖିକି ଆଣିଛି ନାନୀଙ୍କଠୁ, କାରଣ ମୁଁ ବି ଜାଣିନି କେତେ କ୍ୱାଣ୍ଟିଟିରେ କ'ଣ ଛତୁଆ ହୁଏ, ମୋତେ ବି ଜଣା ନାହିଁ। କାରଣ ସେମିତି ବୋଉ କରନ୍ତି ଛତୁଆ ଆଉ ନାନୀ କରନ୍ତି, ତାଙ୍କ ସାଙ୍ଗରେ ମୁଁ ହେଲ୍ପ କରେ, କିନ୍ତୁ କେଉଁଟା କେତେ ପରିମାଣ ମୋତେ ଜଣା ନାହିଁ। ତେଣୁ ମୁଁ ଲେଖିକି ଆଣିଛି, ଲେଖି ମୁଁ କହିଦେଉଛି, ତୁ ବି କରିବୁ, ତୋର ଯଦି କରିବା କଥା କରିବୁ। ଗହମ ଯଦି 2 କେଜି କରିବ ତାହେଲେ ଚୁଡ଼ା ହେଲା 2 କେଜି 500। ଗହମଟା 2 କେଜି ଆଉ ଚୁଡ଼ା ଯେ ତାଠୁ ଅଧିକା ପରିମାଣ ରହିବ, ତେଣୁ 2 କେଜି 500। ଆଉ ବୁଟ ହେଲା 750। 2 କେଜି ପରିମାଣ ହିସାବରେ ମୁଁ କହୁଛି, ତମେ ଯଦି ତମର ତାହାଠୁ କମ୍ କ୍ୱାଣ୍ଟିଟିରେ କରିବ ତମକୁ ସେଇ ଅନୁସାରେ ହିସାବ କରି କମ୍ କମ୍ କରି କରିବ। ଆଉ ତାହେଲେ ବୁଟ ହେଲା 750 ଗ୍ରାମ, ବାଦାମ ହେଲା 500 ଗ୍ରାମ, ମୁଗ ହେଲା 500 ଗ୍ରାମ ଆଉ ଚାଉଳ ହେଲା 500 ଗ୍ରାମ।
ଆଉ ଥରେ କହିଦେଉଛି, ତୁ ଆଉ ଥରେ ଦେଖିଦେବ। ଗହମ ଯଦି 2 କେଜି ଆଣିବେ, ତାହେଲେ ଚୁଡ଼ା ହେଲା 2 କେଜି 500। ଚୁଡ଼ାଟା ଅଧିକ ପରିମାଣରେ ରଖିବେ। ଆଉ ବୁଟ ହେଲା 750 ଗ୍ରାମ ପକେଇବେ, ବାଦାମ 500 ଗ୍ରାମ ପକେଇବେ, ମୁଗ 500 ଗ୍ରାମ ଆଉ ଚାଉଳ 500 ଗ୍ରାମ। ଏତିକି ପକେଇକି ଛତୁଆକୁ ଭାଜିବେ। ଫାର୍ଷ୍ଟ ମୁଁ ତ ଦେଖେଇଥିଲି କେମିତି ଭଜାଯାଏ ପ୍ରଥମେ, ସେମିତି ଭାଜିବେ। ଭାଜି ସାରିକି, ଆମେ ଚୁଲିରେ ବୋଉ ଭାଜନ୍ତି, ତେଣୁ ତାଙ୍କ ସିଏ ପ୍ରୋସେସରେ ଭାଜନ୍ତି। ତମେ ଗ୍ୟାସରେ କଡ଼େଇରେ ଯେଉଁ ଗହମ ହଉ, ସେଇ ଚାଉଳକୁ, ସେଇ ମୁଗକୁ ଆରାମସେ ଆମେ ଗ୍ୟାସରେ ବି ଭାଜି ପାରିବ। ତାକୁ ଭାଜିକି ତାକୁ ତମେ ତାକୁ ଚୋପା ଛଡ଼େଇକି ତାକୁ ବି ଆରାମସେ ତମେ କାଢ଼ି ପାରିବ। ଆଉ ଚୁଡ଼ାଟାକୁ ଘରେ ଗ୍ରାଇଣ୍ଡରରେ କରିବ। ଚୁଡ଼ାଟାକୁ ଯଦି ଘରେ ଆମେ ଗ୍ରାଇଣ୍ଡର କରିବା, ସେ ପୁରା ପ୍ଲେନ୍ ହେବନି। ଯଦି ଆମେ ପେଶିବାକୁ ଦେଇ ଦେଉଛନ୍ତି ନା, ସେଇଟା ପୁରା ପ୍ଲେନ୍ ହେଇଯିବ, ଛତୁଆଟା ଜମା ଟେଷ୍ଟ ତାର ଭଲ ରହେ ନା। ଆମେ ବି ଥରେ କରିଥିଲୁ, ଦେଖିଛୁ। ତେଣୁ ଚୁଡ଼ାଟାକୁ ଆମେ ଗ୍ରାଇଣ୍ଡରରେ ଘରେ ପିଶିଦେବା। ଆଉ ଯାହା ଆପଣଙ୍କ ନର୍ମାଲ ଅଲଗା ଜିନିଷ ରହିଲା, ତାକୁ ଗୋଟେ ଜାଗାରେ ଏକାଠି କରିକି, ତାକୁ କ୍ଲିନ୍ କରିସାରିଲା ପରେ ଗୋଟେ ଜାଗାରେ ଏକାଠି କରିକି ଆପଣ ପିଶିବାକୁ ଦେଇଦେବେ। ତାପରେ ଆସିଲେ ଚୁଡ଼ା ସହିତ ମିକ୍ସ କରିକି ରଖିବେ। କିନ୍ତୁ ଚୁଡ଼ାଟାକୁ ଜମା ଦେବେନି, ଦେଲେ ତାର ଟେଷ୍ଟଟା ବହୁତ କମିଯାଏ। ଆଉ ଯଦି ଚାହୁଁଛନ୍ତି ଯେ ତା ଦେହରେ ଆଉ କିଛି ପକେଇକି ଟେଷ୍ଟ କରିବା, ଚିନି ବି ଆପଣ ଗୁଣ୍ଡ କରିକି ତା ଦେହରେ ଦେଇପାରିବେ ଆଉ ଅମୁଲ ବି କରିକି ଦେଇପାରିବେ। ତେଣୁ ଅଳ୍ପ ଦିନ ପାଇଁ ରଖିବେ, ସବୁ ଯାକରେ ମିଶେଇବେନି। ଅଳ୍ପ ଯେତେବେଳେ କରିବେ, ଗୋଟେ ଡବାରେ ତାକୁ ଅଳ୍ପ ଚିନି ଆଉ ଅମୁଲ, ଆଉ ଯଦି ଚାହିଁବେ ଇ ଟାଇମ୍ ବିସ୍କୁଟ ଗୋଟେ ଅଛି, ସେଇଟା ବି ପକେଇ କରିବେ। ଆମର ଇ ଟାଇମ୍ ବିସ୍କୁଟ ବି ପଡ଼େ ଛତୁଆରେ, ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଆସେ। ତେଣୁ ପକେଇକି କରିପାରିବେ। ମୋ ଛୁଆମାନେ ବି ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତେଣୁ ପକେଇକି ତାକୁ ଗୋଟେ ଛୋଟ ଡବାରେ ରଖିବେ। ଆଉ ଯେଉଁଟା ବେଶୀ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତା ଦେହରେ କୌଣସି ଚିନି, ଅମୁଲ କି ସେ ବିସ୍କିଟ୍ ପକେଇବେନି, କାରଣ ସେଇଟା ବହୁତ ଖରାପ, ମାନେ ବେଶୀ ଦିନ ରହିବନି, ଖରାପ ହେଇଯିବ। ତେଣୁ ଯେଉଁଟା ନର୍ମାଲ ଆପଣ ଅଳ୍ପ ଜିନିଷ କାଢ଼ିବେ, ଅଳ୍ପ ଡବାରେ ରଖିକି ତା ଦେହରେ ଗୋଳେଇକି ତାକୁ ଆରାମସେ ରଖିବେ। ଆଉ ତାକୁ ସରିଗଲା ପରେ ପୁଣି କରିପାରିବେ। ଯେଉଁଟା ଷ୍ଟୋର୍ କରିକି ଆପଣ ଚାହୁଁଛନ୍ତି ମାସେ ଖଣ୍ଡେ ରଖିବା ପାଇଁ, ତେଣୁ ତା ଦେହରେ କିଛି ମିଶେଇବେନି, ତାକୁ ଖାଲି ରଖିଦେଇଥିବେ। ତେଣୁ ଛତୁଆ କରନ୍ତୁ, ଦେଖିବେ। ଆମ ଘରେ ବହୁତ ସେ ଛତୁଆର ରେସିପି ମୋ ଶାଶୁଙ୍କର ଏଇଟା। ତେଣୁ କରନ୍ତୁ, ଆମେ ବି ଖାଇଛୁ, ବହୁତ ଟେଷ୍ଟ ଲାଗେ। ତମେ କରିବୁ। ଆଉ ଖାସ କରି ସ୍ନିଗ୍ଧା, ତୁ ବି ତ ଆଗେ କରିବୁ ନା, ତୁ ବେଶୀ ପଚାରୁଛୁ, ତେଣୁ କରିବୁ। ତେଣୁ ରଖୁଛି। ଆଉ ଯଦି କାହାର କ'ଣ କିଛି ଜାଣିବାକୁ ଇଚ୍ଛା ଅଛି କି କୌଣସି ରେସିପି ବିଷୟରେ ମୋତେ ପଚାରିବାର ଅଛି, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ରିପ୍ଲାଏ ଦେବି। ରଖୁଛି, ବାଏ ବାଏ।